ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ। ଏଥିରେ ଆମେ ଅନୁଶୀଳନୀ 1 ଏର ପ୍ରଶ୍ନଗୁଡ଼ିକର ସମାଧାନ କରୁଛେ। ପୂର୍ବରୁ 6 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରି ଭିଡ଼ିଓ ଅପଲୋଡ଼ କରାଯାଇଛି। ଆଜିର ଭିଡ଼ିଓରେ 7 ନମ୍ବରରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। 7 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ହେଲା, ଦେଖ, ଏଥିରେ ଏଇ ଯେଉଁ ସମୀକରଣ, ସହ ସମୀକରଣ ଦୁଇଟି ଲେଖାଏଁ ରହିଛି, ଏମାନଙ୍କର ସମାଧାନ ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ, କେର ମୂଲ୍ୟ ସ୍ଥିର କରିବା। ବିଟି 1ରେ ଅଛି x minus 2y minus 3 equal to 0, 3x plus ky minus 1 equal to 0। ହେଲା, ତେବେ ଏଥିରେ ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବା। A1, B1, C1 O A2, B2, C2କୁ ପ୍ରଥମେ ଚିହ୍ନିବା। ଦେଖ, ଏହି ସମୀକରଣରେ ପ୍ରଥମ ସମୀକରଣରେ ଯେଉଁ ସାଂଖ୍ୟିକ ସହଗ ବା ସ୍ଥିରାଙ୍କ ରହିଛି, ସେଗୁଡ଼ିକ A, B, C, A1, B1, C1 ଏବଂ ଦ୍ୱିତୀୟ ସମୀକରଣରେ ଯେଉଁ ସାଂଖ୍ୟିକ ସହଗ ବା ସ୍ଥିରାଙ୍କ ରହିଛି, ସେ A2, B2, C2। ଏଠାରେ A1 equal to ଏକ୍ସର ସହଗ 1, B1 equal to ୱାଇର ସହଗ -2 ଏବଂ C1 equal to -3। A2 equal to ଏକ୍ସର ସହଗ 3, B2 equal to k ଏବଂ C2 equal to -1। ହେଲା, ସର୍ତ୍ତ ହେଲା A1 by A2 is not equal to B1 by B2। A1 by A2 ହେଲା 1 by 3 is not equal to B1 by B2 minus 2 by k। ହେଲା, -2 by k। ହେଲା, ଏଠି ଆକୁ ଆମେ ବଜ୍ର ଗୁଣନ କରିଦିଅ। ଦେଖ, ବଜ୍ର ଗୁଣନ କରିଦେଲେ କେ କୁ 1ରେ ଗୁଣିଲେ କେ ହେଲା, 1 କେ ବା କେ ଇକ୍ୱାଲ୍ ଟୁ ଏଠୁ 3କୁ -2ରେ ଗୁଣିଲେ -6 ହେଲା, -6। ତାମାନେ k is not equal to -6। ଆମକୁ କେର ମୂଲ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ ଯଦି ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ, ତାହେଲେ ଏଠି କେର ମୂଲ୍ୟ -6 ହେବ ନାହିଁ। K is not equal to -6 ଅର୍ଥ ଏଠାରେ କେର ମୂଲ୍ୟ -6 ହେବ ନାହିଁ, not equal to -6। Bit 2, kx minus y minus 2 equal to 0, 6x plus 2y minus 3 equal to 0। A1 equal to k ହେଲା, B1 equal to -1। ଦେଖ, ଏଠି ଅଛି କ'ଣ? ମାଇନସ୍ ୱାଇ ଅଛି, ତେଣୁ -1 ଏବଂ C1 equal to -2, -2। ସେମିତି A2 equal to ଦ୍ୱିତୀୟ ସମୀକରଣରେ 6 ରହିଛି ଏବଂ B2 equal to 2 ଆଉ C2 equal to -3। ହେଲା, ତେବେ ସର୍ତ୍ତ ଅନୁସାରେ A1 by A2 is not equal to B1 by B2। ହେଲା, ତେଣୁ A1 ଜାଗାରେ ଲେଖିବା କେ ବାଇ ଏ ଟୁ ଜାଗାରେ ଲେଖିବା 6 is not equal to b1 by b2, ଅର୍ଥାତ ମାଇନସ୍ ୱାନ୍ ବାଇ ବି ଟୁରେ ରହିଛି ଟୁ। ବୋଲେ k by 6, k by 6 is not equal to minus 1 by 2। କର, କେ କୁ ଟୁରେ ଗୁଣିଲେ 2k ହେଲା, is not equal to ସିକ୍ସକୁ minus ୱାନ୍ରେ ଗୁଣିଲେ ମାଇନସ୍ ସିକ୍ସ ହେଲା। ବୋଲେ 2k is not equal to minus 6। ତାହେଲେ k is not equal to, ଏ ଯେଉଁ ଟୁ ଏପଟକୁ ଆସିଲେ ହରଣ ହେଇଯିବ, ମାଇନସ୍ ସିକ୍ସ ବାଇ ଟୁ ବୋଲେ ମାଇନସ୍ ଥ୍ରୀ, ଥ୍ରୀ। ବୋଲେ k is not equal to minus 3। ତାହେଲେ ଏଇ ସମୀକରଣରେ କେର ମୂଲ୍ୟ ମାଇନସ୍ ଥ୍ରୀ ହେବ ନାହିଁ। Bit 3, kx plus 3y plus 8 equal to 0, 12x plus 5y minus 2 equal to 0 ହେଲା। K b1 equal to 3, c1 equal to 8 ହେଲା। A2 equal to 12, b2 equal to 5 ଏବଂ c2 equal to minus 2, minus 2 ହେଲା। ଏବେ ସର୍ତ୍ତ ଅନୁସାରେ a1 by a2 is not equal to b1 by b2 ହେଲା। ସେଇ କ୍ରମରେ ଏ ୱାନ୍ ଜାଗାରେ କେ ବାଇ ଏ ଟୁ ଜାଗାରେ 12 is not equal to b1 ଜାଗାରେ ଲେଖିବା ଥ୍ରୀ ଏବଂ ବି ଟୁ ପାଇଁ ଲେଖିବା 5। K by 12 is not equal to 3 by 5 ହେଲା। ଏବେ ଦେଖ, କେ କୁ ଫାଇଭରେ ଗୁଣ, 5k, 5k is not equal to 12କୁ ତିନି ଗୁଣ, ବାର ତିରିକି 36 ହେଲା। 5k is not equal to 36। ତାହେଲେ k is not equal to, ଏ ଯେଉଁ ଫାଇଭଟା ଏପଟକୁ ଆସିଲେ ହରଣ ହେଇଯିବ, 36 ବିଭକ୍ତ ଫାଇଭ ହେଲା। ଏତି k is not equal to 36 ବିଭକ୍ତ ଫାଇଭ ବୋଲେ ଏଠି କେର ମୂଲ୍ୟ 36 ବିଭକ୍ତ ପାଞ୍ଚ ହେବ ନାହିଁ ହେଲା। ନେକ୍ସଟ ଅଛି IV, kx plus 2y equal to 5, 3x plus y equal to 1। ଦେଖ, ଏଇ ଯେଉଁ ସମୀକରଣ ଦୁଇଟି ତାର ସାଧାରଣ ଫର୍ମରେ ନାହିଁ, ତେଣୁ ତାକୁ ସାଧାରଣ ଫର୍ମରେ ଆମେ ଲେଖିବା। ଦେଖ, kx plus 2y, ଏଇ ଯେଉଁ ଫାଇଭ୍ ରାଇଟ୍ ସାଇଡ଼୍ର ଡାହାଣ ଅଛି, ତାକୁ ଲେଫ୍ଟକୁ ଆଣିଲେ ମାଇନସ୍ ଫାଇଭ୍ ଇକ୍ୱାଲ୍ ଟୁ ଜିରୋ ହେଲା। ଏବଂ ଦ୍ୱିତୀୟ ସମୀକରଣଟି ରହିଛି 3x plus y, 3x plus y, ଏ ୱାନ୍ ଏପଟକୁ ଆସିଲେ ହେଇଯିବ ମାଇନସ୍ ୱାନ୍ ହେଲା। ଇଏ ହେଉଛି ତା'ର ସାଧାରଣ ଫର୍ମ। ଏ ସମୀକରଣଟି ହେଲା 1 ନମ୍ବର ସମୀକରଣ, ଏଇଟା ହେଲା 2 ନମ୍ବର ସମୀକରଣ ହେଲା। ଏଥିରେ ଏ ୱାନ୍ କହିଲେ a1 equal to k, b1 equal to 2 ଆଉ c1 equal to minus 5, a2 equal to 3, b2 equal to 1, କେବଳ ୱାଇ ଅଛି ବୋଲେ ତାର ସାଂଖ୍ୟିକ ସହଗ ୱାନ୍, ଏବଂ c2 equal to minus 1 ହେଲା। A1 by a2 is not equal to b1 by b2 ହେଲା। ସେଇ ହିସାବରେ ସଜେଇଲେ ଏ ୱାନ୍ ଜାଗାରେ ଲେଖିବା କେ, ବୋଲେ k by 3 is not equal to 2 by 1, 2 by 1 ଗୁଣିଲେ k 1 k ବା k is not equal to 3କୁ 2ରେ ଗୁଣିଲେ 6, ବୋଲେ k is not equal to 6। Answer ହେଇଗଲା k is not equal to 6, ଅର୍ଥାତ୍ ଏଠାରେ କେର ମୂଲ୍ୟ 6 ହେବ ନାହିଁ। ନେକ୍ସଟ ଅଛି V, x minus k y equal to 2, 3x plus 2y plus 5 equal to 0। ହେଲା, ଦେଖ, ଇଏ ମଧ୍ୟ ଆମର ପ୍ରଥମ ସମୀକରଣଟି ସାଧାରଣ ଫର୍ମରେ ନାହିଁ, ତେଣୁକରି ତାର ସାଧାରଣ ଫର୍ମରେ ତାକୁ ଲେଖିବା। ଏକ୍ସ ମାଇନସ୍ କେ ୱାଇ, ଏ ଯେଉଁ ଟୁ ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟକୁ ଆସିଲେ ହେଇଯିବ -2 equal to 0। ହେଲା, ଏବଂ ଦ୍ୱିତୀୟ ସମୀକରଣଟି ଯାହା ରହିଛି ସେୟା ରହିବ। ହେଲା, ସେ ଫର୍ମରେ ରହିଛି। ତେଣୁ 3x plus 2y plus 5 equal to 0। A one equal to 1। ହେଲା, ଏକ୍ସର ସହଗ କିଛି ନାହିଁ ବୋଲେ ୱାନ୍। ତେଣୁ ବି ୱାନ୍ ଇକ୍ୱାଲ୍ ଟୁ ୱାଇର ସହଗ ମାଇନସ୍ କେ। ହେଲା, ମାଇନସ୍ କେ ଏବଂ c one equal to -2। ଏମିତି ଏ ଟୁ ଇକ୍ୱାଲ୍ ଟୁ ଏକ୍ସର ସହଗ 3, b two equal to ୱାଇର ସହଗ ଟୁ ଆଉ c two equal to 5। ହେଲା, ଆମେ ସି ୱାନ୍ ସି ଟୁ ମଧ୍ୟ ଲେଖିବା ଆବଶ୍ୟକ ନାହିଁ, କାରଣ a one by a two, b one by b two ଏଥିରେ ବାହାରି ପଡ଼ିବ ଏହାର ଉତ୍ତର। A one by a two is not equal to b one by b two। ହେଲା, ସେ ହିସାବରେ ସଜେଇକି ଲେଖିଲେ a one by a two, 1 by 3, 1 by 3 is not equal to k minus k by 2। ହେଲା, ମାଇନସ୍ କେ ବାଇ ଟୁ। ଏବେ ଗୁଣନ କର, ବଜ୍ର ଗୁଣନ। ଥ୍ରୀକୁ ମାଇନସ୍ କେରେ ଗୁଣିଲେ -3k is not equal to ଦୁଇକୁ ଏକରେ ଗୁଣିଲେ ଦୁଇ। ହେଲା, ତାହେଲେ -3k is not equal to 2। ତାହେଲେ କେ is equal to A minus three ଏପଟକୁ ଆସିଲେ ହେଇଯିବ କ'ଣ? ଗୁଣନ ହେଇକି ଅଛି, ହରଣ ହେଇଯିବ, ବୋଲେ 2 by -3। ହେଲା, ଅର୍ଥାତ୍ ଆମେ ଲେଖିପାରିବା -2 by 3, ଅର୍ଥାତ୍ k is not equal to -3 by -2 by 3। କେର ମୂଲ୍ୟ -2 by 3 ହେବ ନାହିଁ। Vi 4x minus k y plus 5, a 4x minus k y equal to 5, 2x minus 3y equal to 12। ହେଲା, ଏକୁ ମଧ୍ୟ ଆମେ ସାଧାରଣ ଫର୍ମରେ ଲେଖିବା। 4x minus k y, ଯେଉଁ ମାଇନସ୍ ଫାଇଭ୍ ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟକୁ ଆସିଲେ ହେଇଯିବ, ଫାଇଭଟା ଲେଫ୍ଟକୁ ଆସିଲେ ହେଇଯିବ -5 equal to 0। ସେମିତି ଦ୍ୱିତୀୟ ସମୀକରଣଟି 2x minus 3y, 2x minus 3y, ଏ ଯେଉଁ 12 ଲେଫ୍ଟକୁ ଆସିଲେ ହେଇଯିବ -12 equal to 0। A one equal to ଏକ୍ସର ସହଗ 4, b one equal to ୱାଇର ସହଗ minus k, c one equal to ଧ୍ରୁବ ସଂଖ୍ୟା -5। ସେମିତି ଏ ଟୁ ଇକ୍ୱାଲ୍ ଟୁ ଏକ୍ସର ସହଗ 2, b two equal to -3 ଆଉ c two equal to -12। ସର୍ତ୍ତ ଅଛି a one by a two is not equal to b one by b two। ବୋଲେ ଏ ଆମେ ଫୋର୍ ବାଇ ଟୁ ହେଲା ଲେଖିବା। 4 by 2 is not equal to minus k by minus 3, minus k by minus 3। ଏବେ ଗୁଣ ଦେଖ, ଏଇ ଯେଉଁ 2କୁ ମାଇନସ୍ କେରେ ଗୁଣିଲେ minus 2k, minus 2k is not equal to ଏ 4କୁ 3ରେ ଗୁଣିଲେ, ମାଇନସ୍ 3ରେ ଗୁଣିଲେ ମାଇନସ୍ 12, ମାଇନସ୍ 12। ତାହେଲେ minus 2k is not equal to minus 12। ତାହେଲେ k is not equal to A minus 2 ଏପଟେ ଗୁଣ ହେଇକି ଅଛି କେ ସହିତ, ଏପଟକୁ ଆସିଲେ ହରଣ ହେଇଯିବ, ବୋଲେ minus 12 by minus 2 ହେଲା। ବୋଲେ ମାଇନସ୍ ମାଇନସ୍ରେ ଭାଗ କରିଦେଲେ ବା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଆଉ 2 ଷୋହକ 12 ବୋଲେ ହେଇଗଲା 6। ବୋଲେ k is not equal to 6 ହେଲା। ଏଇ ସମୀକରଣ ସହ ସମୀକରଣ ଦ୍ୱୟରେ ଯଦି ଏଇଟା ଅନନ୍ୟ ସମାଧାନ ହେବେ, ତାହେଲେ k is not equal to 6, କେର ମୂଲ୍ୟ 6 ହେବ ନାହିଁ। ଏଥିସହିତ 7 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। 8 ନମ୍ବର ପ୍ରଶ୍ନର ସମାଧାନ କରିବା। 8 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ହେଲା, ଏଠି ଯେଉଁ ସହ ସମୀକରଣ ଦୁଇଟି ଲେଖାଏଁ ରହିଛି, ସେମାନଙ୍କର ଅସଂଖ୍ୟ ସମାଧାନ ରହିଛି। ହେଲା, ତେବେ ଆମକୁ କେର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ଦେଖ, ବିଟି 1 ରହିଛି 7x minus y minus 5 equal to 0, 21x minus 3y minus k equal to 0। ହେଲା, ଦେଖ, ଏଠିରେ ସେମିତି a1, b1, c1 ଆଉ a2, b2, c2କୁ ନିର୍ଣ୍ଣୟ କରିବା। A1 equal to 7, b1 equal to minus 1, c1 equal to minus 5 ହେଲା। ଏବଂ a2 equal to 21, b2 equal to minus 3 ଏବଂ c2 ହେଲା, c2 equal to ଦ୍ୱିତୀୟ ସମୀକରଣ ରହିଛି ମାଇନସ୍ କେ। ହେଲା, ମାଇନସ୍ କେ। ଏବେ ଆମେ କେର ମୂଲ୍ୟ ବାହାର କରିବା। ଅସଂଖ୍ୟ ସମାଧାନ ହେଲେ ସମୀକରଣ ଦ୍ୱୟର ତାର ସର୍ତ୍ତ ଆମେ ପଢ଼ିଛେ। ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। A1 by a2, ଏ ୱାନ୍ରେ ଅଛି 7, ଏ ଟୁରେ 21, ବୋଲେ 7 ବିଭକ୍ତ 21 equal to b1 by b2 minus 1 by minus 3 minus 1 by minus 3 equal to c1 by c2 ହେଲା, minus 5 by minus k, minus 5 by minus k। ଦେଖ, ଏଇ କ୍ଷେତ୍ରରେ ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତେଣୁ ଆମକୁ ଏ 7 ବାଇ 21ର ଆବଶ୍ୟକତା ନାହିଁ, ଯେହେତୁ ଏଠି ରହିଛି। ଏ ଦୁଇଟି ଭିତରେ ଆମେ ସମାନତାରେ ବାହାର କରିପାରିବା। Minus 1 by 3 equal to minus 5 by minus k। ଏଠି ବଜ୍ର ଗୁଣନ କରିକି ଆମେ ବାହାର କରିପାରିବା। ଏଠି ମାଇନସ୍ ୱାନ୍କୁ କେରେ ଗୁଣ, ମାଇନସ୍ କେରେ, ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଲା। କେ ୱାନ୍କୁ କେକୁ ଏକରେ ଗୁଣିଲେ କେ ହେଲା। ଏବଂ ଏଠି ମାଇନସ୍ ଥ୍ରୀକୁ ମାଇନସ୍ ଫାଇଭରେ ଗୁଣିଲେ ତିନି ପଞ୍ଚା 15, ପ୍ଲସ୍ 15 ହେଇଯିବ। ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଲା। K is equal to 15। ତାହେଲେ ଏଥିରେ ଅସଂଖ୍ୟ ସମାଧାନ ହେଲେ କେର ମୂଲ୍ୟ ହେଇଯିବ 15 ଆନ୍ସର୍ ହେଲା। B2, 8x plus 2y minus 9 equal to 0, kx plus 10y minus 18 equal to 0। A1 equal to 8, B1 equal to 2 ଏବଂ C1 equal to minus 9।
ହେଲା। A2 equal to k, A2 equal to k, B2 equal to 10, C2 equal to minus 18, C2 equal to minus 18 ହେଲା। A1 by A2 equal to B1 by B2 equal to C1 by C2 ହେଲା। A1 by A2, 8 ବିଭକ୍ତ କେ ହେଲା, 8 by k equal to B1 by B2, 2 by 10, 2 by 10 equal to C1 by C2, minus 19 by minus 8 18, minus 9 by minus 18 ହେଲା। ତେଣୁ ଆମକୁ ଏଇଠି କେ ରହିଛି, ଏ ଟୁରେ ରହିଛି କେ। ତେଣୁ 8 by k equal to 2 by 10ରୁ ଆମେ କେର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏହାର ଆବଶ୍ୟକ ପଡ଼ିବ ନାହିଁ C1 by C2ର। ତେଣୁ ଏଠି କେକୁ ଟୁରେ ଗୁଣିଲେ 2 କେ ଇକ୍ୱାଲ୍ ଟୁ 10କୁ 8ରେ ଗୁଣିଲେ 80, 10 ଅଷ୍ଟା, 2 k is equal to 80। ତାହେଲେ କେ is equal to ଏ ଟୁଟା ଏପଟେ ଆସିକି ହରଣ ହେବ। ତେଣୁ 80 ବିଭକ୍ତ ଟୁ ବୋଲେ କାଟିଦେଲେ ହେଲା 40 ହେଲା। ଅତଏବ k is equal to 40। ଅର୍ଥାତ୍ ଏଠାରେ କେର ମୂଲ୍ୟ ହେଉଛି 40 ହେଲେ ଏଠି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। Bit third, kx minus 2y plus 6 equal to 0, 4x minus 3y plus 9 equal to 0 ହେଲା। A1 equal to k, B1 equal to minus 2, C1 equal to 6। ସେମିତି A2 equal to 4, B2 equal to minus 3 ଆଉ C2 equal to 9 ହେଲା। ଏବେ ସର୍ତ୍ତ ଅନୁସାରେ A1 by A2, k by 4 equal to minus 2 by minus 3, minus 2 by minus 3 equal to 6 by 9। ଦେଖ, ଏବେ ଆମକୁ ଏଇ ଦୁଇଟି k by 4 equal to minus 2 by minus 3ରୁ ଆମେ କେର ମୂଲ୍ୟ ପାଇଯିବା ହେଲା। ତେଣୁ କେକୁ ମାଇନସ୍ ଥ୍ରୀରେ ଗୁଣିଲେ minus 3 k equal to ଫୋର୍କୁ minus ଟୁରେ ଗୁଣିଲେ ମାଇନସ୍ 8। ଏବେ ଦେଖ, ଏଇ ଯେଉଁ ମାଇନସ୍ ଥ୍ରୀ ରାଇଟ୍ ଗଲେ ଡିଭାଇଡ଼ ହେଇଯିବ ଏଇଠି ସହିତ। ତେଣୁ k is equal to minus 8 by 3, minus 3 ହେଲା। ବୋଲେ minus 8 by minus 3, ଅର୍ଥାତ୍ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ବୋଲେ 8 by 3। K is equal to 8 by 3 ହେଲା। ବିଟ୍ ଫୋର୍ ରହିଛି 2x plus 3y equal to 5, 6x plus ky equal to 15। ୟାକୁ ଆମେ ସାଧାରଣ ଫର୍ମରେ ଲେଖିବା। 2x plus 3y ହେଲା, 2x plus 3y, ଏ ଯେଉଁ ଫାଇଭଟା ଲେଫ୍ଟକୁ ଆସିଲେ ହେଇଯିବ minus 5 equal to 0। ତାପରେ 6x plus ky, 6x plus ky ହେଲା, ଏ 15 ଲେଫ୍ଟକୁ ଆସିଲେ ହେଇଯିବ minus 15 equal to 0। ଇଏ ହେଲା ସାଧାରଣ form. A1 equal to 2, B1 equal to 3, C1 equal to minus 5, A2 equal to 6, B2 equal to k, C2 equal to minus 15 ହେଲା। ଏବେ ସର୍ତ୍ତ ଅନୁସାରେ a1 by a2 ଅର୍ଥାତ୍ 2 ବାଇ 6 ହେଲା, 2 by 6 equal to b1 by b2 3 by k, 3 by k ହେଲା। ଆମକୁ ଆଉ c1 by c2 ଲେଖିବାର ଆବଶ୍ୟକ ନାହିଁ, ଆମେ ଏଇଥିରୁ ପାଇଯିବା। ହେଲା, ତେବେ ଏବେ ଟୁକୁ କେରେ ଗୁଣିଲେ 2k is equal to ଛଅ ତିରିକି 18 ହେଲା। ବୋଲେ କେ is equal to ଏଇ ଯେଉଁ ଦୁଇଟା 18ରେ ଆସିକି ହରଣ ହେଇଯିବ, ବୋଲେ 18 ବିଭକ୍ତ 2 is equal to 9। ଅତଏବ k is equal to 9 ହେଲା। କେର ମୂଲ୍ୟ 9 ହେଲେ ଏହି ସହ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ। ବିଟ୍ 5, ପ୍ରଶ୍ନ ଅଛି 5x plus 2y equal to k, 10x plus 4y equal to 3। ୟାକୁ ମଧ୍ୟ ସାଧାରଣ ଫର୍ମରେ ଲେଖିବା। ଦେଖ, 5x plus 2y, ଯେଉଁ କେ ରହିଛି ଲେଫ୍ଟକୁ ଆସିଲେ ହେଇଯିବ minus k equal to 0 ହେଲା। ତାପରେ 10x plus 4y ହେଲା, ଏ 3 ଲେଫ୍ଟକୁ ଆସିଲେ ହେଇଯିବ minus 3 equal to 0। ଏବେ a1 equal to 5, b1 equal to 2 ଆଉ c1 equal to minus k। ସେମିତି a2 equal to 10, b2 equal to 4 ଆଉ c2 equal to minus 3 ହେଲା। ତାହେଲେ ସର୍ତ୍ତ ଅନୁସାରେ a1 by a2 5 by 10। ଦେଖ, 5 by 10 equal to 2 by 4, 2 by 4 equal to minus k by minus 3। ତେବେ ଆମେ ଏଇ 2 ବାଇ 4 ଆଉ equal to minus k by minus 3ରୁ କେର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ମାଇନସ୍ କେକୁ ଫୋର୍ରେ ଗୁଣିଲେ minus 4k is equal to minus 3କୁ ଟୁରେ ଗୁଣିଲେ ମାଇନସ୍ 6 ହେଲା। ବୋଲେ ମାଇନସ୍ 4 ରାଇଟ୍କୁ ଗଲେ ହରଣ ହେଇଯିବ, ବୋଲେ k is equal to minus 6 by minus 4। ଏବେ minus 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 cancel ହେଇଗଲା, 6 ବାଇ 4, ୟାକୁ ଟୁରେ ଡିଭାଇଡ଼ କରିଦିଅ, 3 ବାଇ 2, ବୋଲେ k is equal to 3 by 2 ହେଲା। କେର ମୂଲ୍ୟ 3 ବାଇ 2 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। Bit 6, kx minus 2y minus 6 equal to 0, 4x plus 3y plus 9 equal to 0। ଦେଖ, ଏଠାରେ a1 is equal to k, a1 is equal to k, b1 is equal to minus 2 ଏବଂ c1 equal to minus 6 ହେଲା। ସେଭଳି a2 equal to 4, b2 equal to 3 ଆଉ c2 equal to 9 ହେଲା। ଏବେ ସର୍ତ୍ତ ଅନୁସାରେ ଆମେ ସଜେଇକି ଲେଖିଲେ a1 by a2 ଅର୍ଥାତ୍ k by 4, k by 4 equal to b1 by b2 ବୋଲେ minus 2 by 3, minus 2 by 3 equal to c1 by c2 minus 6 by 9, minus 6 by 9। ଆମର ତା'ର ଆବଶ୍ୟକ ପଡ଼ିବନି। ଆମେ k by 4 equal to minus 2 by 3ରୁ answer ବାହାର କରିପାରିବା। କେକୁ ଥ୍ରୀରେ ଗୁଣିଲେ 3k equal to 4 into minus 2 minus 8, ବୋଲେ k is equal to minus 8 by 3 ହେଲା। କେର ମୂଲ୍ୟ ମାଇନସ୍ 8 ବାଇ 3। 9 ନମ୍ବର, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ହେଲା, ଏଇ ମଧ୍ୟ ଏଠି ଯେଉଁ ସମୀକରଣ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ସବୁ ଅସଙ୍ଗତ, ଅର୍ଥାତ୍ ତାର ସମାଧାନ ନାହିଁ। ହେଲା, ତାର ସମାଧାନ ଅସମ୍ଭବ। ତେଣୁ ଯଦି ସମାଧାନ ଅସମ୍ଭବ, ତାହେଲେ କେର ମୂଲ୍ୟ ନିର୍ଣ୍ଣୟ କରିବା। ଏଇ ବିଟ୍ ୱାନ୍ରେ 8x plus 5y minus 9 equal to 0, kx plus 10y minus 15 equal to 0 ହେଲା। ଏଥିରେ ସେମିତି a1, b1, c1 ନିର୍ଣ୍ଣୟ କରିବା। A1 equal to 8, b1 equal to 5 ଏବଂ c1 equal to minus 9। ସେମିତି a2 equal to k, b2 equal to 10 ଆଉ c2 equal to minus 15। ତାହେଲେ ଆମର ଏଠି ସମୀକରଣ ଦ୍ୱୟ ଅସଙ୍ଗତ ବା ତାର ସମାଧାନ ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ ତାର ସର୍ତ୍ତ ହେଲା a1 by a2 equal to b1 by b2 is not equal to c1 by c2। ଏହି ସର୍ତ୍ତରେ ଆମେ ଏଠି କେର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ସର୍ତ୍ତ ଅନୁସାରେ a1 by a2, 8 ବିଭକ୍ତ k, 8 by k equal to b1 by b2, 5 by 10, 5 by 10। ଦେଖ, ଆମର ଏଠି କେ ଆମେ ରହିଯାଇଛି ବି ଏ ଟୁରେ। ତେଣୁ ଆମେ 8 by k equal to 5 by 10ରୁ କେର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ଆଉ ସି ବାଇ ଟୁ ଲେଖିବାର କୌଣସି ଆବଶ୍ୟକ ନାହିଁ। ହେଲା, ଦେଖ, ତେବେ କେକୁ ଫାଇଭରେ ଗୁଣିଲେ 5k equal to 10 ଅଷ୍ଟା 80 ହେଲା। ତାହେଲେ କେ ଇକ୍ୱାଲ୍ ଟୁ ଏଇ ଯେଉଁ ପାଞ୍ଚଟା ଏପଟକୁ ଆସିଲେ ହରଣ ହେଇଯିବ। ତେଣୁ 80 ବିଭକ୍ତ 5। 80କୁ ପାଞ୍ଚରେ ଭାଗ କଲେ କେତେ? କେ is equal to ପାଞ୍ଚ କେ ପାଞ୍ଚ, ତିନି 30, ପାଞ୍ଚ ଷୋହଳ 30, 16, 16 ପଞ୍ଚା 80। ତେବେ k is equal to 16 ହେଲା। ଏଠି କେର ମୂଲ୍ୟ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବିଟ୍ ଟୁରେ ରହିଛି kx minus 5y minus 2 equal to 0, 6x plus 2y minus 7 equal to 0। ଦେଖ, a1 equal to k, b1 equal to minus 5, b1 equal to minus 5, c1 equal to minus 2, c1 equal to minus 2। ତାପରେ a2 6, a2 equal to 6, b2 equal to 2, b2 equal to 2, c2 equal to minus 7 ହେଲା। ଏବେ ସର୍ତ୍ତ ଅନୁସାରେ ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, a1 by a2 ବୋଲେ k by 6, k by 6 equal to b1 by b2 minus 5 by 2, minus 5 by 2। ଦେଖ, ଆଉ c1 by c2 ଲେଖିବା ଆବଶ୍ୟକ ନାହିଁ, ଏଇଠି ବାହାରି ପଡ଼ିବ। ଦେଖ, ଟୁକୁ କେରେ ଗୁଣିଲେ 2k is equal to ଛଅ ପଞ୍ଚା 30 ମାଇନସ୍ 30। ଏବେ କେ is equal to ଏ ଟୁଟା ଏପଟେ ଆସିଲେ ହରଣ ହେବ, ମାଇନସ୍ 30 ବାଇ ଟୁ ବୋଲେ minus 15। K is equal to minus 15 ହେଲେ ହେଲା ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Bit 3, kx plus 2y minus 3 equal to 0, 5x plus 5y minus 7 equal to 0। ଦେଖ, ଏଠାରେ a is equal to k, A one is equal to k, b one equal to 2, c one equal to -3 ଏବଂ a two equal to 5, b two equal to 5, c two equal to -7 ହେଲା। ତାହେଲେ ସର୍ତ୍ତ ଅନୁସାରେ a one by a two k by five, k by five is equal to b one by two b two ବୋଲେ 2 by 5, 2 by 5। ଆଉ c one by c two ଲେଖିବା ଆବଶ୍ୟକ ନାହିଁ, ଏଥିରୁ ଆମେ ନିର୍ଣ୍ଣୟ କରିପାରିବା। ଦେଖ, ଏଠି କେକୁ ଫାଇଭରେ ଗୁଣିଲେ ଫାଇଭ୍ କେ ଇକ୍ୱାଲ୍ ଟୁ ପାଞ୍ଚ ଦୁଗୁଣେ 10, ବୋଲେ କେ ଇକ୍ୱାଲ୍ ଟୁ ଏ ପାଞ୍ଚଟା ଏପଟକୁ ଆସିଲେ ହରଣ ହେଇଯିବ, 10 ବିଭକ୍ତ 5 ବୋଲେ କେ ଇକ୍ୱାଲ୍ ଟୁ 2 ହେଲା। ଅତଏବ କେର ମୂଲ୍ୟ ହେଲା 2। A bit 4, kx minus y minus 2 equal to 0, 6x minus 2y minus 3 equal to 0। ଦେଖ, ଏଠାରେ a1 equal to k ହେଲା, b1 equal to minus 1, ଖାଲି y ଅଛି ଅର୍ଥ ମାଇନସ୍ 1 ତାର, ଏବଂ c1 equal to minus 2 ହେଲା। ସେମିତି a2 equal to 6, b2 equal to minus 2 ହେଲା ଏବଂ c2 equal to minus 3। ଦେଖ, ସର୍ତ୍ତ ଅନୁସାରେ a1 by a2 ଅର୍ଥାତ୍ k by 6, k by 6 equal to b1 by b2 minus 1 by minus 2, minus 1 by minus 2। ଆଉ ଏଠି କେ ଥିବାରୁ ଆମେ ଆଉ c1 by c2 ନେବା ନାହିଁ ହେଲା। ବୋଲେ କେକୁ ମାଇନସ୍ ଟୁରେ ଗୁଣିଲେ minus 2 k is equal to ସିକ୍ସକୁ minus ୱାଇରେ ଗୁଣି, ମାଇନସ୍ ୱାନ୍ରେ ଗୁଣିଲେ ହେଲା ମାଇନସ୍ ସିକ୍ସ। ଏବେ ଏଇ ମାଇନସ୍ ଟୁ ରାଇଟ୍ ଗଲେ ହରଣ ହେଇଯିବ, ବୋଲେ k is equal to minus 6 by minus 2, ବୋଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଥ୍ରୀକୁ ସିକ୍ସକୁ ଟୁରେ ଭାଗ କଲେ ଥ୍ରୀ, ବୋଲେ k is equal to 3 ହେଲା। ଏଠାରେ କେର ମୂଲ୍ୟ 3। ବିଟ୍ 5, ବିଟ୍ 5 ଅଛି x plus 2 y minus 5 equal to 0, 8x plus ky minus 10 equal to 0। A one equal to 1, b one equal to 2, c one equal to minus 5, a two equal to 8, b two equal to k ଏବଂ c two equal to minus 10, minus 10 ହେଲା। ଏବେ ସର୍ତ୍ତ ଅନୁସାରେ a one by a two ବୋଲେ 1 by 8 equal to b one by b two, 2 by k, 2 by k ହେଲା। ଗୁଣି ଦିଅ, ୱାନ୍କୁ କେରେ ଗୁଣିଲେ କେ ଇକ୍ୱାଲ୍ ଟୁ ଆଠ ଦୁଗୁଣେ 16, ଅର୍ଥାତ୍ k is equal to 16। ଏଠି ଯଦି କେର ମୂଲ୍ୟ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Bit 6, 3x minus 4y plus 7 equal to 0, kx plus 3y minus 5 equal to 0 ହେଲା। ଦେଖ, ଏଠାରେ a one equal to 3, b one equal to minus 4 ଏବଂ c one equal to 7, c one equal to 7, a two equal to k, b two equal to 3 ଆଉ c two equal to minus 5 ହେଲା। ସର୍ତ୍ତ ଅନୁସାରେ a one by a two ଅର୍ଥାତ୍ 3 by k, 3 by k Equal to b1 by b2 minus 4 by 3, minus 4 by 3 ହେଲା। ଆଉ c1 by c2 ଲେଖିବାର ଆବଶ୍ୟକ ନାହିଁ। ଦେଖ, ଏଠି କେ କୁ ମାଇନସ୍ ଫୋର୍ରେ ଗୁଣିଲେ minus 4 k is equal to ତିନି ତିରିକି ନଅ ହେଲା। ଏବେ k is equal to 9 by minus ଫୋର୍ଟା, ମାଇନସ୍ ଫୋର୍ କେ ସହିତ ହରଣ ହେଇକି ଅଛି, ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, ବୋଲେ ମାଇନସ୍ ଫୋର୍ ହେଲା। ବୋଲେ ଏବେ ଆମେ ଲେଖିପାରିବା k is equal to minus 9 by 4 ହେଲା। K is equal to minus 9 by 4 ପାଇଁ ଏହି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏଥିସହିତ ଅନୁଶୀଳନୀ 1 ଏରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।